ଆରେ ଦେବ, ତମେ ଭଲ ହେଲା ଦେଖା ହେଇଗଲା। ଆଚ୍ଛା, ଟଙ୍କା ଯୋଗାଡ଼ ହେଲା?
ହଁ, ଟଙ୍କା ବିଷୟରେ କଥା ହେବା ପାଇଁ ମୁଁ ଥାନାକୁ ଯାଉଥିଲି।
ଆରେ ଆରେ ଆରେ, ଇଏ ତ ଏବେ ସବୁ ସାରି ଦେଇଥାନ୍ତେ। ଭୁଲରେ ଏମିତି କେବେ ବି କରିବନି। ଆରେ ଭାଇ, ମୁଁ ପୁରା ପର୍ସନାଲ ଲେବୁଲରେ ସବୁ କିଛି ତମକୁ କହିସାରିଛି। ଯଦି ଥାନାରେ ଏଇ ବିଷୟରେ କେହି ବି ଜାଣିବେ, ତାହେଲେ ପ୍ରମାଣଟା ସର୍ଟ କିଣା ଗାୟବ ହେଇଯିବ। ଆଉ ଭାର୍ଗବୀ ମ୍ୟାଡ଼ାମ ତାଙ୍କ ପୁଅକୁ ଜେଲରୁ ଖସେଇ ନେବେ, ବୁଝିଲ?
ତୁ କ'ଣ ଭାବୁଛୁ? ତୁ ଲୁଚେଇଲେ ଭାବୁଛୁ ମୁଁ ଜାଣିପାରିବିନି? ତୋ ମୁହଁରେ କ୍ଲିଅର ଦେଖାଯାଉଛି ତୁ ଟେନସନରେ ଅଛୁ। ଏବେ କହିବୁ କି କ'ଣ ହେଇଛି?
ରବି ଭାଇ, କାଲି ନା ସେ ପୋଲିସ ଇନ୍ସପେକ୍ଟର ବାବୁ ଆସିଥିଲେ।
ମୁଁ ତତେ ଏ କଥା କହିବା ପାଇଁ କହିଥିଲି?
ଆରେ ବା, ତମର ଭଲ କଥା ବି ମୁଁ କହିପାରିବିନି?
ଚୁପଚାପ ସେଠି ଠିଆ ହ, ଆଉ ଯଦି ଅଧିକା କହିବୁ ଚିହ୍ନିବୁ ମତେ।
ତୁ ତାକୁ ଛାଡ଼ ମ, ମତେ ଆଗ କହ ଇନ୍ସପେକ୍ଟର ଏଠି କାହିଁକି ଆସିଥିଲେ? ତୁ ସେଇଥିପାଇଁ ଟେନସନରେ ଅଛୁ?
ଟେନସନ୍ ତ ସମସ୍ତଙ୍କ ଜୀବନରେ ଥାଏ, ସେଥିପାଇଁ କ'ଣ ଆମେ ଦେହ ମୁଣ୍ଡ କଥା ଭୁଲିଯିବା? ତମ ଜଳଖିଆ ଏଇଠି ରହିଲା।
ମୁଁ ତମକୁ ଆଉ ଅପାକୁ ହିଁ ଦେଖା କରିବାକୁ ଯାଉଥିଲି, ହେଲେ ବାଟରେ ମୋର ଅପା ସାଙ୍ଗରେ ଦେଖା ହେଇଗଲା। ମୋତେ ଶୁଣିକି ବହୁତ ଖରାପ ଲାଗିଲା ଯେ ତମେ ସେ ଇନ୍ସପେକ୍ଟର କଥାରେ ଘରୁ ଜଳଖିଆ ନ କରିକି ଚାଲି ଆସିଛ।
ଆରେ ବା, ଇନ୍ସପେକ୍ଟରଙ୍କ ବିଷୟରେ ଉପାସନା ଜାଣିଛନ୍ତି, ହେଲେ ତୁ ମତେ କିଛି କହିନୁ ନା? ଭାଉଜ, ମତେ କହିଲ କ'ଣ ହେଇଥିଲା? ଇନ୍ସପେକ୍ଟର ଏଠି କାହିଁକି ଆସିଥିଲେ?
ଭାର୍ଗବୀ ମ୍ୟାଡ଼ାମଙ୍କ ପରି ଲୋକମାନେ ଟଙ୍କା ଦେଇକି ପ୍ରମାଣକୁ କିଣି ନେଇପାରନ୍ତି, ଆଉ ଦରକାର ପଡ଼ିଲେ ବଦଳେଇ ବି ଦେଇପାରନ୍ତି। ଭାର୍ଗବୀ ମ୍ୟାଡ଼ାମ ମୋତେ ପୁରା କିଣିବାକୁ ଚାହୁଁଥିଲେ, ହେଲେ ମୁଁ ତାକୁ ସଫା ସଫା କହିଦେଲି ଯେ ମୁଁ ସବୁବେଳେ ସତକୁ ସପୋର୍ଟ କରିବି, କିନ୍ତୁ ଏକା ଏ କାମ ମୁଁ କରିପାରିବିନି। ଥାନାରେ ଅନେକ ଲୋକ ଅଛନ୍ତି, ମୋତେ ତମେ କିଛି ଟଙ୍କା ଦିଅ, ଆଉ ଟଙ୍କା ଦେଲେ ସେମାନେ ତମ ପ୍ରମାଣକୁ ବଞ୍ଚେଇ ଦେବେ।
ଗେଲ ଲାଗିଛି ନା କ'ଣ ମ? ଗୋଟେ ପୋଲିସ ଇନ୍ସପେକ୍ଟର ନିଜ ଡ୍ୟୁଟି ପାଇଁ ଟଙ୍କା ମାଗିବ?
ଦେଖିଲ ତ, ମୁଁ ସେଇଥିପାଇଁ ତତେ କହୁନଥିଲି। ମୁଁ ଜାଣିଥିଲି ସେ କଥାଟାକୁ ଆଗକୁ ବଢ଼େଇବ।
କି ଅଜବ ପିଲା ତୁ! ପୋଲିସ ଆସିକି ତତେ ଖୋଲାଖୋଲି ଟଙ୍କା ମାଗୁଛି ଆଉ ତୁ ତାକୁ ସପୋର୍ଟ କରୁଛୁ?
ଦେଖ ରବି, ପ୍ରିନ୍ସକୁ ତା ଦୋଷ ପାଇଁ ଦଣ୍ଡ ମିଳିବା ଛଡ଼ା ମୁଁ ଆଉ କୌଣସି କଥାକୁ ସପୋର୍ଟ କରୁନି। ତାକୁ ଯେମିତି ହେଲେ ବି ଦଣ୍ଡ ମିଳିବା ଦରକାର। ସେ ମୋ ଭାଇର ଏମିତି ଅବସ୍ଥା କରି ସେ ବଞ୍ଚି ଯାଇପାରିବନି।
ସେ ସେମିତିରେ ବି ବଞ୍ଚିପାରିବନି ଦେବ। ଆମେ ସମସ୍ତେ ଭାଉଜ ଆଉ ତୋ ସାଙ୍ଗରେ ଅଛୁ, ମୋ ଓକିଲ ବି ଅଛନ୍ତି। ତୁ ଅଯଥାରେ କାହିଁ ଟେନସନ୍ ନେଉଛୁ?
ହଁ ଦେବ ଭାଇ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ମୋତେ ଲାଗୁଛି ସେ ଇନ୍ସପେକ୍ଟର ମିଛରେ ଟେନସନ୍ ଦେଇକି ତମଠୁ ଟଙ୍କା ନେବା ପାଇଁ ଚାହୁଁଛି।
ସେମିତିରେ ତ ଆମକୁ ବି ଡର ଲାଗିଥିଲା, କାଳେ ପ୍ରିନ୍ସର ମାମା ପୁଲିସକୁ ପଇସା ଦେଇକି ସେ ପ୍ରମାଣକୁ ନଷ୍ଟ କରିଦେବେନି ତ। ତାଙ୍କ ପାଖରେ ତ ସେଇ କ୍ଷମତା ବି ଅଛି।
ଆମର ବି ଏ କ୍ଷମତା ଅଛି ଭାଉଜ। ଆମକୁ ଏ କ୍ଷମତା ଭାରତୀୟ ଆଇନ ବ୍ୟବସ୍ଥା ଦେଇଛି। ତମେ ଆଉ ଦେବ ବହୁତ ସରଳ, ସେଥିପାଇଁ ଏ ଇନ୍ସପେକ୍ଟର ତମ ସାଙ୍ଗେ ନାଟକ କରୁଛି। କିନ୍ତୁ ମୋ ବିଜନେସରେ ମୁଁ ଏସବୁ ଏକ୍ସପିରିଏନ୍ସ ନେଇସାରିଛି ଆଉ ଏମିତି କେସ୍ ବି ଅନେକ ଦେଖିଛି, ସେଥିପାଇଁ ତା ମୁହଁରେ ଜବାବ ବି ଦେଇପାରିବି। ଦେବ, ତୁ ମୋ ସାଙ୍ଗରେ ଚାଲ, ଆମେ ସିଧାସଳଖ ଇନ୍ସପେକ୍ଟରଙ୍କ ସାଙ୍ଗରେ କଥା ହେବା।
ଦେଖ ମୋ ଭାଇ, ତାକୁ ତ ଜବାବ ମୁଁ ବି ବହୁତ ଭଲ ଭାବରେ ଦେଇପାରିବି, କିନ୍ତୁ ପରେ କଥାଟା ଗଡ଼ବଡ଼ ହେଇଯିବନି ତ?
କିଛି ବି ଗଡ଼ବଡ଼ ହେବନି, ଓଲଟି ଇନ୍ସପେକ୍ଟର ସୁଧୁରି ଯିବ। ତୁ ଚାଲ ମୋ ସାଙ୍ଗରେ, ଆମେ ବାଟରେ ଖାଇ ନେବୁ ଭାଉଜ, ଚାଲ।
ଆଉ ଜଳଖିଆ? ହେ ପ୍ରଭୁ, ତୋତେ ମୋ ରାଣ, ୟାଙ୍କୁ ଟଙ୍କା ଚିନ୍ତାରୁ ମୁକ୍ତି ଦେ। ତୁ ତ କହିଲୁନୁ ତୁ କ'ଣ ପାଇଁ ଆସିଥିଲୁ? କ'ଣ ହେଲା, ଏମିତି କ'ଣ ଦେଖୁଛୁ?
ଏ ଟଙ୍କା କ'ଣ ପାଇଁ ଦଉଛୁ?
ଏଟା ତୁ ସିଧା ନେଇକି ଦେବ ଭାଇଙ୍କ ବୋଉକୁ ଦବୁ, ତାପରେ ସେ ତତେ କି ଆଉ ବାପାଙ୍କୁ ଯେମିତି କିଛି ବି କହିପାରିବେନି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ତ ଟଙ୍କା ନେଇପାରିବିନି।
ଅପା, ତୁ ସେମିତି କହନି ପ୍ଲିଜ୍। ତୁ ଏ ଟଙ୍କା ରଖ ନା। ତୁ ଆମ ସମସ୍ତଙ୍କ ପାଇଁ କେତେ କ'ଣ କରିଛୁ। ମୁଁ କ'ଣ ତୋ ଭଉଣୀ ହେଇକି ତୋତେ କିଛି ଟଙ୍କା ବି ଦେଇପାରିବିନି? ଏଇ ଟଙ୍କା ମୁଁ ମୋ ଦରମା ପଇସାରୁ ସେଭ୍ କରିକି ରଖିଥିଲି। ମୁଁ ତ ଏବେ ଘରେ ଅଛି, ଏମିତିରେ ବି ବାପା ଆଉ ଭାଇ ଏବେ ଘରର ସବୁ ଖର୍ଚ୍ଚ କରୁଛନ୍ତି। ମୋର ଏଇ ଟଙ୍କା କିଛି ଦରକାର ନାହିଁ। ଦେବ ଭାଇ, ତୁ ଆଉ ଏବେ ଗୋଟେ ଅସୁବିଧାରେ ପଡ଼ିଛୁ, ତେଣୁ ଏଇ ଟଙ୍କା ତୋର କାମରେ ଆସିଯିବ ନା।
ତୁ ଏତିକି ଚିନ୍ତା କରିଛୁ, ସେତିକି ଆମ ପାଇଁ ବହୁତ ଦୁଃଖ। ଏ ସମସ୍ୟା କଥା ଭାବନି, ୟାକୁ ତ ଦେବ ଆଉ ମୁଁ ମିଶିକି ସମ୍ଭାଳି ନେବୁ। ତୁ ମୋଟେ ଚିନ୍ତା କରନି।
ତୁ ସତ କହୁଛୁ ଅପା? ଦେଖ, ତୁ ମୋତେ ପ୍ରମିସ୍ କର, ତୋର ଯେତେବେଳେ ବି ଟଙ୍କା ଦରକାର ପଡ଼ିବ ତୁ ମୋତେ କହିବୁ।
ସେମିତି କହନି ଅପୁ, ବରଂ ଏମିତି କହ ଆମର ଯେମିତି ତୋ ପାଖରୁ କେବେ ବି ଟଙ୍କା ନେବା ଦରକାର ନ ପଡ଼ୁ, ଆଉ ସମସ୍ତଙ୍କ ଆବଶ୍ୟକତା ଆମେ ପୂରା କରିପାରୁ।
ଏ କଥାଟା ବି ଠିକ୍। ମୁଁ ତ ଭୁଲି ଯାଇଥିଲି ଯେ ମୋ ଅପା ବହୁତ ଆତ୍ମସ୍ୱାଭିମାନୀ ବୋଲି। ସେ ତ ସମସ୍ତଙ୍କୁ ସାହାଯ୍ୟ କରିବା ଜାଣିଛି, କିନ୍ତୁ କେବେ କାହାଠୁ ସାହାଯ୍ୟ ନେବା ଜାଣିନି। ଆଉ ତାକୁ ବି ଠିକ୍ ତାରି ପରିକା ସ୍ୱାମୀଟେ ମିଳିଛି।
ତୁ ଦେଖିବୁ ସାର୍, ମୁଁ ସେ ଇନ୍ସପେକ୍ଟର କେମିତି ବ୍ୟାଣ୍ଡ ବଜଉଛି।
ରବି, ରବି, ଗାଡ଼ି ରଖ, ଗାଡ଼ି ରଖ। Sir, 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 ରୁହନ୍ତୁ ସାର୍, ସାର୍ ଟିକେ, ସାର୍ ରୁହନ୍ତୁ।
ଆରେ ଦେବ, ତମେ ଭଲ ହେଲା ଦେଖା ହେଇଗଲା। ଆଚ୍ଛା, ଟଙ୍କା ଯୋଗାଡ଼ ହେଲା?
ହଁ, ଟଙ୍କା ବିଷୟରେ କଥା ହେବା ପାଇଁ ମୁଁ ଥାନାକୁ ଯାଉଥିଲି।
ଆରେ ଆରେ ଆରେ, ଇଏ ତ ଏବେ ସବୁ ସାରି ଦେଇଥାନ୍ତେ। ଭୁଲରେ ଏମିତି କେବେ ବି କରିବନି। ଆରେ ଭାଇ, ମୁଁ ପୁରା ପର୍ସନାଲ ଲେଭେଲରେ ସବୁ କିଛି ତମକୁ କହିସାରିଛି। ଯଦି ଥାନାରେ ଏଇ ବିଷୟରେ କେହି ବି ଜାଣିବେ, ତାହେଲେ ପ୍ରମାଣଟା ସର୍ଟ କିଣା ଗାୟବ ହେଇଯିବ। ଆଉ ବାହାର କରିବି ମ୍ୟାଡ଼ାମ, ତାଙ୍କ ପୁଅକୁ ଜେଲରୁ ଖସେଇ ନେବି, ବୁଝିଲ? ଦିଅ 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 ଦିଅ, ଟଙ୍କାଟା ମୋତେ ଏଇଠି ଦେଇଦିଅ, ବାକି କଥାଟା ମୁଁ ପରେ ବୁଝିବି।
ଏବେ ତୁ ବୁଝିପାରୁଛୁ ସାର୍ ଟଙ୍କା କଥାଟା ପର୍ସନାଲ ଲେବୁଲରେ ରଖିବାକୁ ଚାହୁଁଛୁ।
ଆରେ ହଁ, ଦେବ ତ କାଲି ହିଁ ବୁଝିଯାଇଥିଲେ। ମୁଁ ତ ତାଙ୍କ ଭଲ ପାଇଁ ଚିନ୍ତା କରୁଛି।
ସାର୍ ଆମ ଭଲ ପାଇଁ ଚିନ୍ତା କରୁଛନ୍ତି।
ଆରେ ଏ ପ୍ରତି କଥାରେ ତମେ ଦି ଜଣ ପରସ୍ପରକୁ ଚାହୁଁଛ କାହିଁକି? ଏ ଟଙ୍କା ଯଦି ଆଣିଛ ଦିଅ, ମୋର ଅନେକ କାମ ଅଛି। ଆରେ ଆରେ, ଇଏ କ'ଣ ହଉଛି? ଛାଡ଼, ତମର ସାହସ କେମିତି ହେଲା?
ଚାଲନ୍ତୁ ନା ସାର୍, ଆପଣଙ୍କ ଭାର୍ଗବୀ ମ୍ୟାଡ଼ାମଙ୍କ ସାମ୍ନାରେ ବସିକି ଟଙ୍କା ବିଷୟରେ କଥାବାର୍ତ୍ତା କରିବା।